କମୁଛି ନଦୀର ଜଳସ୍ତର, ହେଲେ ଥମୁନି ଦୁର୍ଦ୍ଦଶାର ଚିତ୍ର। ବାଲେଶ୍ୱରରୁ ଯାଜପୁର ସବୁଠି ପାଣି ଘେରରେ ଅନେକ ଗାଁ। ବାଲେଶ୍ୱର ଭୋଗରାଇରେ ନଷ୍ଟ ହେଲା 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଧାନ ତଳି। 19ଟି ପଞ୍ଚାୟତର 200 ଗାଁ ହୋଇଛି ପ୍ରଭାବିତ। ଏବେ ବି ଶତାଧିକ ଗ୍ରାମ ଜଳବନ୍ଦୀ। ତେବେ କାଳୁଚରଣ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କାଳୁଚରଣ, କେମିତି ଉତ୍ତର ଓଡ଼ିଶାକୁ ପୁରା ଦୁଃଖ ଦେଇଛି ବନ୍ୟା, ଏବେ ବି ଅନେକ ସ୍ଥାନରୁ ପାଣି ଛାଡ଼ିନି, ବାଲେଶ୍ୱରରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଆପଣ ଗ୍ରାଉଣ୍ଡରେ ଅଛନ୍ତି, କ'ଣ ଦେଖୁଛନ୍ତି ସେଠି ପରିସ୍ଥିତି?
ଲିପି, ଗତ 3 ଦିନ ଧରି ସୁବର୍ଣ୍ଣରେଖାର ବନ୍ୟା ପାଣି ବାଲେଶ୍ୱରବାସୀଙ୍କୁ କଲବଲ କରିଛି। ଆଉ ଚଳିତ ବର୍ଷ ବଡ଼ ବନ୍ୟା ଆସିଥିବାର ମଧ୍ୟ ବନ୍ୟା ବିପନ୍ନମାନେ କହିଛନ୍ତି। ଆମେ ଆଢ଼ୁଆବୃତ୍ତି ସାହି 2ରେ ରହିଛୁ, ଯେଉଁଠି ବାସିନ୍ଦାଙ୍କ ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଛି। ଯଦି ବା ସୁବର୍ଣ୍ଣରେଖାର ବନ୍ୟା ପାଣି ଧୀରେ ଧୀରେ କମୁଛି, ଗାଁ ଗୁଡ଼ିକରୁ ଧୀରେ ଧୀରେ ପାଣି ଛାଡ଼ୁଛି। ଗତ ରାତିରେ ଯେଉଁଠି ପାଣି ରହିଥିଲା, ଆମେ ଯେଉଁ ସ୍ଥାନରେ ଅଛୁ ଆରୁଆବୃତ୍ତି 2ରେ ଅଛୁ, ଯେଉଁଠି ପାଣି ରହିଥିଲା ଗତକାଲି ରାତିରେ, ଆଜି ପାଣି ସକାଳୁ ଶୁଖିଯାଇଛି। ଆଉ ଘରକୁ ଧୀରେ ଧୀରେ ବାହୁଡ଼ୁଛନ୍ତି ବନ୍ୟା ବିପନ୍ନମାନେ। ଆପଣ ଦେଖୁଛନ୍ତି ଗୋଟିଏ ଘର ଭିତର ଦୃଶ୍ୟ। ଲିପି, ଏଥିରୁ ଅନୁମାନ କରନ୍ତୁ ଯେ ଲୋକଙ୍କ ଦୁର୍ଦ୍ଦଶା କେତେ ମାତ୍ରାରେ ବଢ଼ିଛି। ଆମେ ଗୋଟିଏ ଉପରେ, ଆମ ମୁଣ୍ଡ ଉପରେ ଅଛି ଆଜବେଷ୍ଟର ଘର, ତଳେ କିନ୍ତୁ ମାଟି କାନ୍ଥର ଘର, ଝାଟି ମାଟିର ଘର। ୟାରି ଭିତରେ ଆପଣ ଦେଖୁଛନ୍ତି ବନ୍ୟା ବିପନ୍ନମାନେ ଯେତେବେଳେ ଘର ଶୁଖିଛି, ଘରୁ ପାଣି ଛାଡ଼ୁଛି, କିଭଳି ଭାବରେ ନିଜ ଘରକୁ ଲିପା ପୋଛା ଆରମ୍ଭ କରିଛନ୍ତି। ଆଉ ଏ ମାଟିର ଦୃଶ୍ୟ ଦେଖୁଥିବେ ଯେ ନିଶ୍ଚିତ ଭାବରେ ଏମାନେ କେତେ ଦୁଃଖରେ ଅଛନ୍ତି ଆଉ କେତେ ଯନ୍ତ୍ରଣାରେ ଅଛନ୍ତି। ମାଟି କାନ୍ଥରେ କେମିତି ନିଜ ମାଟିକୁ ଟିକେ ଘରକୁ ସାଇତିବା ପାଇଁ କେତେ ଆରମ୍ଭ କରିଛନ୍ତି। ପ୍ରତ୍ୟେକଟି ପରିବାର ଏଠି ରହିଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ପର୍ଯ୍ୟନ୍ତ ହୋଇଗଲା ଏମାନଙ୍କୁ ଘର ଖଣ୍ଡେ ମିଳିଲା ନାହିଁ। ଅନ୍ୟପଟେ ଏମାନେ ଦୀର୍ଘ 30 ବର୍ଷ ଧରିକି ଏ ସ୍ଥାନରେ ରହିଛନ୍ତି। ୟାର ଭିତରେ ଆଲୋଚନା କରିବା ବନ୍ୟା ବିପନ୍ନଙ୍କ ସହିତ। ଦୁର୍ଦ୍ଦଶା ଆପଣ ଦେଖୁଛନ୍ତି, ଘର ଭିତର ଚିତ୍ର ଦେଖୁଛନ୍ତି, କେମିତି ଦୁଇ ଜଣ ଦମ୍ପତି ନିଜର ଘରକୁ ସଜାଡ଼ୁଛନ୍ତି। ପିଲା ଛୁଆ ଯେତେବେଳେ ଦୀର୍ଘ 3 ଦିନ ଧରିକି ବାହାରେ ରାସ୍ତା ଉପରେ ରାତି ବିତାଉଥିଲେ, ଦିନ ବିତାଉଥିଲେ, ଏବେ ବର୍ଷା ଛାଡ଼ିବା ପରେ, ବନ୍ୟା ପାଣି ଧୀରେ ଧୀରେ କମିବା ପରେ ନିହାତି ଭାବରେ ନିଜ ଘରକୁ ସଜାଡ଼ିବା ଆରମ୍ଭ ହୋଇଛି। ବର୍ତ୍ତମାନ ଘରର ଅବସ୍ଥା କେମିତି ଆଜ୍ଞା?
ଘରର ଅବସ୍ଥା ବହୁତ ବର୍ତ୍ତମାନ ସିଚୁଏସନ୍ ଖରାପ, ରହିବା ବି ବହୁତ ଅସୁବିଧାରେ ଅଛୁ ଆମେ। ଆଜିକି 34 ବର୍ଷ ହେଇଗଲା ଏଠି ସରକାରୀ ଅନୁଦାନ ଆମେ କିଛି ପାଇପାରୁନାହିଁ। ବର୍ତ୍ତମାନ ବି କିଛି ମିଳିବା ଅସମ୍ଭବ ଆମ ପାଇଁ। ରହିବା ବି ବଡ଼ କଷ୍ଟ ହେଇପଡ଼ୁଛି। ଏମିତି କାଦ ଫାଦ ଇଏ କରିକି ବାଲି ଫାଲି ପକେଇକି ଏମିତି ରହୁଛୁ। ଆଉ
କେତେ ଦିନ ବନ୍ଧ ଉପରେ ରହିଲେ?
3 ଦିନ ରହିଲେନି।
ଏବେ ଘରକୁ ଯୋଉ ଫେରିଲେ, ଆମେ ଦେଖୁଛୁ ଆପଣଙ୍କ ଘର ଭିତରେ ଆମ ଗୋଡ଼ ପଶି ଯାଉଛି, ପଟିଆ ପୁରା ଭର୍ତ୍ତି, କାଦୁଅ ଭର୍ତ୍ତି ରହିଛି। ଏବେ କ'ଣ ଘର ଲିପା ପୋଛା କଲା ପରେ ଘରେ ଚଳି ହେବା ସମ୍ଭବ?
ଚଳିବା ବହୁତ ଅସମ୍ଭବ ହେଇପଡ଼ି ପଡ଼ୁଛି। ଚଳିବା ବହୁତ ଅସମ୍ଭବ। ଆମେ ଚଳିବାଟା ବହୁତ କଷ୍ଟରେ ଚଳୁଛୁ। ଆଉ କ'ଣ କରିବୁ? କିଛି ତ ସରକାରୀ ତ କିଛି ଚାହୁଁନାହାନ୍ତି। ଆମେ ଚାହୁଁଛୁ 4 ଡିସିମିଲ ଲେଖା ଆମକୁ ଜାଗା ଦଉନ୍ତୁ। ଆମେ ଏଇଠି ଆଜିକି 34 ବର୍ଷ
ନିହାତି ଭାବରେ ଇଏ ହେଉଛି ସେଇ ଘରର ମାଟି କାନ୍ଥ। ଆପଣ ଦେଖୁଛନ୍ତି ଏଇ ମାଟି, ଅର୍ଥାତ୍ ଏ ମାଟିକୁ ଏମାନେ ଏମିତି ଭାବରେ, କାରଣ ଘର ଯେତେବେଳେ ପାଣି ଛାଡ଼ିଛି, ଏମାନେ ମାଟିକୁ ଧରି ନିଜ କାନ୍ଥକୁ ଲିପୁଛନ୍ତି। କାହିଁକି ନା ନିଜ ଘରର ଯେଉଁ ପରିବାର କେମିତି ଚଳିବେ। ନିହାତି ଭାବରେ ଯେତେବେଳେ ବର୍ଷା ବନ୍ୟା ପାଣି ଧୀରେ ଧୀରେ ଘର ଛାଡ଼ୁଛି, ନିହାତି ଭାବରେ ସମସ୍ତଙ୍କ ଦୁଃଖ ଧୀରେ କାରଣ କଥା
କାରଣ ଚିତ୍ର ମଧ୍ୟ ଗ୍ରାଉଣ୍ଡରୁ ଦେଖାଉଛନ୍ତି ଯେ ପାଣି ଛାଡ଼ିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି। ବନ୍ୟା ପାଣି ଯିବା ପରେ ଘର ସଜାଡ଼ିବା ଆରମ୍ଭ କରିଛନ୍ତି ଅନେକ ବନ୍ୟା ବିପନ୍ନ।